ଆସନ୍ତା 15 ତାରିଖରେ ହେବାକୁ ଥିବା ଚକବନ୍ଦ ଆନ୍ଦୋଳନରେ ସାମିଲ ହେବନି ଭାରତୀୟ ଡ୍ରାଇଭର ମହାସଂଘ। 11 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା। ହେଲେ ଏହି ଆନ୍ଦୋଳନରେ ସାମିଲ ନ ହୋଇ ଲୋକଙ୍କୁ ସେବା ଯୋଗାଇବ କହିଲା ଭାରତୀୟ ଡ୍ରାଇଭର ମହାସଂଘ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଡ୍ରାଇଭର ମହାସଂଘର ମୁଖପାତ୍ର କେଦାରନାଥ ନାୟକ। ରାଜ୍ୟ ମହାସଂଘ ଓ ଅନ୍ୟ କିଛି ଛାମୁଆ ସଂଗଠନ ପକ୍ଷରୁ କରାଯାଇଥିବା ଅନେକ ଦାବି ଅଯୁକ୍ତିକର। ପୂର୍ବରୁ ରାଜ୍ୟ ସଂଘ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ ଜରିଆରେ ହିଂସାକାଣ୍ଡ ଭିଆଇଥିବା ନଜିର ରହିଛି। ସମୟ ଆସିଲେ ଡ୍ରାଇଭରଙ୍କ ଦାବି ଓ ସ୍ୱାର୍ଥ ହାସଲ ପାଇଁ ଭାରତୀୟ ଡ୍ରାଇଭର ମହାସଂଘ ନୀତି ଓ ନୈତିକତା ସହିତ ଆନ୍ଦୋଳନ କରିବ। ରାଜ୍ୟ ମହାସଂଘ ପକ୍ଷରୁ କିଛି ଡ୍ରାଇଭର ଭାଇଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
କୁ ଆମେ ବିରୋଧ କରୁନୁ କିମ୍ବା ସପୋର୍ଟ କରୁନୁ। ଅନ୍ୟ ସଂଗଠନ ଭାଇମାନେ ଯାହା କରିଛନ୍ତି, ତାଙ୍କର ନୀତି ଆଦର୍ଶ ବା ତାଙ୍କର ଚିନ୍ତନରେ କରିଛନ୍ତି, କିନ୍ତୁ ଆମେ ଏଥିରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବୁ, କାରଣ ଆମେ ସୋସାଇଟିକୁ ସେବା ଦେଇ ଆସୁଛୁ ଏବଂ ଦେବୁ। ଆମର ଲକ୍ଷ୍ୟ ଅଛି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାରତବର୍ଷରେ ସବୁ ସାରଥୀମାନେ କେମିତି ଶୃଙ୍ଖଳିତ ଭାବରେ ସୋସାଇଟିକୁ ଗୋଟେ ବେଟର ସର୍ଭିସ୍ ଦେଇକରି କେମିତି ଶ୍ରଦ୍ଧାଭାଜନ ହେବେ। ତେଣୁ ଆମେ ଏଥିରେ ସାମିଲ ହେବାକୁ ଚାହୁଁନୁ।